ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ବହୁତ ଦିନ ପରେ ଆଜି ପୁନଶ୍ଚ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି। ବହୁତ ଦିନ ହେଇଯାଇଛି, କାଫି ଦିନ ହେଇଗଲାଣି ଭିଡ଼ିଓ ଅପଲୋଡ଼ ହେଇନାହିଁ, କାହିଁକିନା ମୁଁ କିଛି ସ୍ପେସିଫିକ୍ କାମରେ ଯାଇଥିଲି ଟ୍ରେନିଂ ନେବାକୁ, ତ ସେଥିପାଇଁ ଭିଡ଼ିଓ ହେଇପାରିନଥିଲା ଅପଲୋଡ଼। ତ ଆଜି ହେଉଛି ଯେଉଁ ଭିଡ଼ିଓଟି ଆଣିଛି, ବହୁତ ଛୋଟ ଭିଡ଼ିଓଟି ରହିବ, 10ଟି କ୍ୱେଶ୍ଚନ୍ ମାତ୍ର, ସୀତାୟାଃ ବନଗମନମର ଶୁଦ୍ଧଂ ପ୍ରକୃତିପ୍ରତ୍ଯୟଗତଂ ପ୍ରଶ୍ନୋତ୍ତରମ୍। ଯେମିତି ମୁଁ ଅଲରେଡ଼ି କରିଥିଲି ସୁଶିଷ୍ୟ ଉପବନ ଉପରେ, ସେଥିରେ ମଧ୍ୟ ଶୁଦ୍ଧ ପ୍ରକୃତି ପ୍ରତ୍ୟୟ ଉପରେ ଭିଡ଼ିଓ କରିଥିଲି 10ଟି କ୍ୱେଶ୍ଚନ୍ ନେଇ। ଆଜି ମଧ୍ୟ ସୀତାୟାଃ ବନଗମନମ୍ ଦଶମ ଶ୍ରେଣୀ ପିଲାଙ୍କ ପାଇଁ 10ଟି ଶୁଦ୍ଧ ପ୍ରକୃତି ପ୍ରତ୍ୟୟ ଉପରେ ଭିଡ଼ିଓ କରିଛି। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ ଡେଫିନେଟଲି। ଏବଂ ଯଦି ଭଲ ଲାଗିବ ତ ଆପଣ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରୁଛି ସ୍ପେସିଫିକ୍ ସାଂସ୍କ୍ରିଟ, ଇଂଲିଶ ଉପରେ। ଏବଂ ଆପଣଙ୍କର ଯାହା ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଚାଲନ୍ତୁ, ଆମେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଇଏ ହେଉଛି ସୀତାୟାଃ ବନଗମନମ୍। 1 ନମ୍ବର କ୍ୱେଶ୍ଚନ୍ ଦେଇଛି, ଦେଖନ୍ତୁ ପିଲାମାନେ, ସମ୍ପୂର୍ଣ୍ଣମ୍ ହେଲା। ଇଏ ହେଉଛି ତୁମର ସମ୍ପୂର୍ଣ୍ଣମ ହେଉଛି ପଦ ବା ଶବ୍ଦ ଦେଇଛି, ତାକୁ ଆପଣମାନେ ଭାଙ୍ଗିବେ କିପରି, କେମିତି ପ୍ରକୃତି ପ୍ରତ୍ୟୟ ଉପରେ। ତ ଦେଖନ୍ତୁ, ସମ୍ପୂର୍ଣ୍ଣମ, ସମ୍ ହେଉଛି ଗୋଟେ ଉପସର୍ଗ, ସମ୍ ଉପସର୍ଗ, ଡ୍ୟାସ୍ ଧାତୁ ରୂପ ବସିଯିବ, ମାନେ ଏଠି କ'ଣ କ୍ରିୟା ରୂପ ବସିବ, ପ୍ଲସ୍ ତ ପ୍ରତ୍ୟୟ, ସମ୍ପୂର୍ଣ୍ଣମ ହେବ ତ ପ୍ରତ୍ୟୟ ହେଲା। ତ ସମ୍ ପ୍ଲସ୍ ଡ୍ୟାସ୍ ପ୍ଲସ୍ ତ, ଆପଣଙ୍କୁ ଏଠି ଧାତୁ ରୂପ ପୁଟ୍ କରିବାକୁ ହେବ ବା କ୍ରିୟା ରୂପଟା ପୁଟ୍ କରିବାକୁ ହେବ। ତ 1 ନମ୍ବର ଅପସନ୍ ଦେଖନ୍ତୁ କ'ଣ ଅଛି, ପୁର ଅଛି, କିନ୍ତୁ ଏ ଯେଉଁ ପୁର ସ୍ପେଲିଂ ଅଛି ହେଉଛି ହ୍ରସ୍ୱ ଉକାର, ଆଉ ଗୋଟେ ପୁର ଦେଇଛି ଦୀର୍ଘ ଉକାର, ପୁ ଆଉ ଗୋଟେ ପି ହେଲା। ଦେଖନ୍ତୁ, ପୁ ପି ଏସବୁ ହେବ ନାହିଁ, ପୁର ହେବ। ପୁର ମାନେ ପୂରଣ କରିବା ଅର୍ଥରେ ହେଲା। ତ ସମ୍ ପ୍ଲସ୍ ପୁର ପ୍ଲସ୍ ତ ସମ୍ପୂର୍ଣ୍ଣମ, ତାମାନେ ସମ୍ପୂର୍ଣ୍ଣ ପୂରଣ ହେଇଯାଇଛି। ପୁର ମାନେ ପୂରଣ କରିବା, କିନ୍ତୁ ଏଠି କେଉଁ ପୁରଟା ହେବ, ଏ ହେବ ନା ବି ହେବ? ତ ପିଲାମାନେ ନୋଟିସ୍ କରନ୍ତୁ, 1 ନମ୍ବର ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ବି ହେବ, ପୁର, ପର ଦୀର୍ଘ ଉକାର ପୁର। ତ ପୁର ମାନେ ହେଉଛି ପୂରଣ କରିବା ଅର୍ଥରେ, ପୁର ହେଉଛି ପୂରଣ କରିବା କ୍ରିୟାରୂପ, ବୁଝିପାରିଲେ? ଏବେ 2 ନମ୍ବର କ୍ୱେଶ୍ଚନ୍ ଦେଇଛି ଶୋକଃ। ଶୋକଃ ମାନେ ହେଉଛି ଦୁଃଖ, ଶୋକ ଆମେ ଯେଉଁ କହୁଛନ୍ତି, ପଶ୍ଚାତାପ, ଶୋକ। ସେଇ ଶୋକହର ସୁଚ୍ ଧାତୁ ରୂପ ଦେଇଦେଲା ହେଲା। ସୁଚ୍ ମାନେ ଦୁଃଖ କରିବା, ଶୋକ କରିବା, ଏ ମିନିଂରେ। ସୁଚ୍ ପ୍ଲସ୍ ଡ୍ୟାସ୍, ଆପଣଙ୍କୁ ଏଠି ପ୍ରତ୍ୟୟ ପୁଟ୍ କରିବାକୁ ହେବ ହେଲା। ତ ଯାହାଦ୍ୱାରା ଗୋଟେ କୃଦନ୍ତ ପଦ ନିର୍ମିତ ହେବ ବା ତଦ୍ଧିତ ପଦ ନିର୍ମିତ ହେବ। ଏଠି ଆକ୍ଚୁଆଲି ମୁଁ କହି ରଖୁଛି ଆପଣମାନଙ୍କୁ, ଗୋଟେ ତଦ୍ଧିତ ପଦ ଏଠି ନିରୂପଣ ହେବ ହେଲା। ଶୋକଃ, ଶୋକ ହେଉଛି ଗୋଟେ ବିଶେଷ୍ୟ ପଦ। ଶୋକ ମାନେ ହେଉଛି କ'ଣ? ଦୁଃଖ, ଶୋକ, ସୁଖ, ଏସବୁ ଗୋଟେ ଗୋଟେ ବିଶେଷ୍ୟ ପଦ ବା ଇଂଲିଶରେ ଆମେ ଯେଉଁଟା କହୁଛନ୍ତି ନାଉନ୍। ତ ସବୁବେଳେ ମନେ ରଖନ୍ତୁ, ଯେଉଁଗୁଡ଼ାକ ବିଶେଷ୍ୟ ପଦ ହେଇଛି ତାକୁ ଆମେ କହୁଛନ୍ତି ତଦ୍ଧିତ ପ୍ରତ୍ୟୟ, ଆଉ ଯେଉଁଗୁଡ଼ାକ କ୍ରିୟାପଦ ହେଇଛି, ସମ୍ପୂର୍ଣ୍ଣମ, ସମ୍ପୂର୍ଣ୍ଣଟା ହେଉଛି ଗୋଟେ କ୍ରିୟାପଦ, ତ ଇଏ ହେଉଛି ତୁମର କୃଦନ୍ତ ହେଲା। କୃଦନ୍ତ ଆଉ ତଦ୍ଧିତ ମଧ୍ୟରେ ଏତିକି ଡିଫରେନ୍ସ। ଯିଏ ବିଶେଷ୍ୟ ପଦ ହେଇଥିବ ସିଏ ତଦ୍ଧିତ, ଯିଏ କ୍ରିୟାପଦରେ ନିର୍ମିତ ହେଇଥିବ ସିଏ ବା କ୍ରିୟାପଦକୁ ବୁଝାଉଥିବ ସିଏ ହେବ ତୁମର କୃଦନ୍ତ। ତ ଶୋକଃ, ଶୋକଃ ଦେଇଛି ସୁଚ୍, ସୁଚ୍ ଧାତୁ ରୂପ ପ୍ଲସ୍ ଡ୍ୟାସ୍ ପ୍ରତ୍ୟୟ। ଯେଉଁଠି ବି ତଦ୍ଧିତ ପଦ ହେବ ସେଇଠି ସବୁବେଳେ ଘ ପ୍ରତ୍ୟୟ ଲାଗିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁଠି ବି ତଦ୍ଧିତ ପ୍ରତ୍ୟୟ ହେଇଥିବ ତ ସେଠି ଘ ପ୍ରତ୍ୟୟ ଲାଗିବ। ତ ସୁଚ୍ ପ୍ଲସ୍ ଘ ଶୋକଃ, ଶତ୍ରୁ, ଅଳ, କ୍ତ ଏସବୁ କିଛି ହେବ ନାହିଁ। 3 ନମ୍ବର କ୍ୱେଶ୍ଚନ୍ ମର୍ଷଣମ୍, ବିମର୍ଶଣମ୍ ହେଲା। ବିମର୍ଶଣମ୍ ତୁମର ଥିବ ବହିରେ, ବି ହେଉଛି ତୁମର ଉପସର୍ଗ ଲାଗିଥିବ ପ୍ଲସ୍ ମର୍ଷଣମ୍। ତ ମର୍ଷଣମ୍ ଆମେ ଦେଖିବା କ'ଣ ହେବ, ଡ୍ୟାସ୍ ପ୍ଲସ୍ ଲ୍ୟୁଟ୍, ଲ୍ୟୁଟ୍ ଗମନମ୍, ପଠନମ୍, ଗମ୍ ପ୍ଲସ୍ ଲ୍ୟୁଟ୍, ପଠ ପ୍ଲସ୍ ଲ୍ୟୁଟ୍ ହେଲା। ଏସବୁ ହେଉଛି ଯେଉଁଠି ଅନମ୍ର ଏଣ୍ଡିଂ ହେଇଥିବ ସେଇଠି ଲ୍ୟୁଟ୍ ପ୍ରତ୍ୟୟ ହେବ। ତ ବର୍ତ୍ତମାନ କହୁଛି ମର୍ଷଣମ୍, 3 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ତୁମର ହେବ, ଦେଖିବ କ'ଣ ହେବ, ଡି ହେବ ଆନ୍ସର୍ 3 ନମ୍ବର, ମୃଷ୍ ହେଲା। ମର୍ସ ନୁହଁ କି ମର୍ସ ସ୍ପେଲିଂ ରଙ୍ଗ ହେଲା, ମୋର୍ସ ନୁହଁ, ଆନ୍ସର୍ ହେବ ତୁମର ମୃଷ୍, ଡି ଆନ୍ସର୍ ହେବ, ମରେ ରୁ ଫଳା ମୂର୍ଦ୍ଧନ୍ୟସରେ ହଳନ୍ତ ହେଲା। ତ ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ଡି, ମୃଷ୍, ମୃଷ୍ ପ୍ଲସ୍ ଲ୍ୟୁଟ୍ ମର୍ଷଣମ୍ ହେଲା। ଏବେ ଆସନ୍ତୁ ଦେଖିବା 4 ନମ୍ବର କ୍ୱେଶ୍ଚନ୍ ବସ୍ତବ୍ୟମ୍। ଇଏ ବହୁତ ଇଜି କ୍ୱେଶ୍ଚନ୍, ମୁଁ ବାରମ୍ବାର କହୁଛି, ଯେଉଁଠି ଅବ୍ୟମ୍ ତାମାନେ ତବ୍ୟ, ପଠିତବ୍ୟମ୍ ହେଲା, ଗନ୍ତବ୍ୟମ୍, ଏମିତି ଯେଉଁଠି ଏଣ୍ଡିଂ ହେଇଥିବ ସେଠି ତବ୍ୟ ପ୍ରତ୍ୟୟ ହୁଏ, ତବ୍ୟ ହେଲା, ତାମାନେ ଉଚିତ ଅର୍ଥରେ। ଏଠି ସେମିତି କିଛି ବସ୍ତବ୍ୟମ୍, ଇଏ ଗୋଟେ ହେଉଛି କୃଦନ୍ତ ପଦ, ବସ୍ ଧାତୁ ପ୍ଲସ୍ ଡ୍ୟାସ୍, ବସ୍ ପ୍ଲସ୍ ତବ୍ୟ, ବସ୍ତବ୍ୟମ୍। 4 ନମ୍ବର ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ। 5 ନମ୍ବର କ୍ୱେଶ୍ଚନ୍ କହିଛି ଭୁଞ୍ଜାନଃ, ଭୁଞ୍ଜାନଃ ଭୁଜ, ଭୁଜ ଧାତୁ ପ୍ଲସ୍ ଡ୍ୟାସ୍ ପ୍ରତ୍ୟୟ। 5 ନମ୍ବର ଆନ୍ସର୍ ହେବ ତୁମର କ'ଣ ପିଲାମାନେ? ବି ହେବ, ସାନଚ୍ ହେଲା। କାହିଁକି ସାନଚ୍ ମୁଁ କହିଦେଉଛି। ସବୁବେଳେ ମନେ ରଖିବ, ସାନଚ୍ ଯେଉଁଠି ଏଣ୍ଡିଂ ହେଇଥିବ ଯେଉଁ ପ୍ରତ୍ୟୟରେ, ସେଠି ମାନ, ଆନ ଏଇ ଟାଇପ୍ର ୱାର୍ଡ଼ ହେଇଥିବ। ମୁଁ କହିବି ପଠ୍ୟମାନ, ଗମ୍ୟମାନ ହେଲା। ତ ମାନ, ଆନ ସାନଚ୍ ପ୍ରତ୍ୟୟକୁ ରେଫର୍ କରେ। ତ ମୁଁ କହିବି ଗମ୍ ପ୍ଲସ୍ ସାନଚ୍ ହେଲା, ଗମ୍ୟମାନ ଏ ମିନିଂରେ ହେଲା। ତ ଭୁଜ ପ୍ଲସ୍ ସାନଚ୍ ଭୁଞ୍ଜାନଃ, ଆନ୍ସର୍ ହେବ ତୁମର ବି ହେବ।
ଲ୍ୟପ୍ ହେବନି, ଲ୍ୟପ୍ଟା ତୁମର ଜିଅର ଏଣ୍ଡିଂ ହୁଏ, ଶତ୍ରୁ ହୁଏ ତୁମର କ'ଣ ଯେଉଁ ଅନ୍, ଗଚ୍ଛନ୍, ପଠନ୍, ଗମ୍ ପ୍ଲସ୍ ଶତ୍ରୁ ହେଲା। ତ ହୁଏ ତୁମର ଗମ୍ ପ୍ଲସ୍ ତ ଗଚ୍ଛିତଃ, ଗତଃ ହେଲା, ଗମ୍ ପ୍ଲସ୍ ତ ଗତଃ, ପଟ୍ ପ୍ଲସ୍ ତ ପଠିତଃ। ତ ଏଠି ମଧ୍ୟ ହେବ ନାହିଁ। ଭୁଞ୍ଜାନ ପାଇଁ କରେକ୍ଟ ଆନ୍ସର୍ ହେବ ସାନଚ। ଚିନ୍ତୟନ୍ତି, ଇଏ ବହୁତ ଇଜି କ୍ୱେଶ୍ଚନ୍। ଚିନ୍ତୟନ୍ତି ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ଚିନ୍ତୟନ୍ତି ଦେଇଛି, ତାମାନେ ଦୀର୍ଘକାରାନ୍ତ ଦେଇଛି, ମାନେ ଇଏ ହେଉଛି ଗୋଟେ ସ୍ତ୍ରୀଲିଙ୍ଗ, ନଦୀ ଶବ୍ଦ ପରି ଚିନ୍ତୟନ୍ତି। ତ ସ୍ତ୍ରୀଲିଙ୍ଗ ପାଇଁ ୱିମ୍ପ ଲଗେଇଛି ଶେଷକୁ। ଶେଷକୁ କେଉଁ ପ୍ରତ୍ୟୟ ଲାଗିଛି? ୱିମ୍ପ। ୱିମ୍ପ ମାନେ ଚିନ୍ତୟତି ହେଲା। ମୁଁ କହିବି ଚିନ୍ତିତବାନ, ଚିନ୍ତିତବାନ ହେଇଥିଲେ ସିଏ ହେଇଥାନ୍ତା ପୁଂଲିଙ୍ଗ ହେଲା। ଏଠି କରିଛି ଚିନ୍ତୟନ୍ତି। 6 ନମ୍ବର କ୍ୱେଶ୍ଚନ୍, 6 ନମ୍ବର ପଚାରିଛି ଚିନ୍ତ ପ୍ଲସ୍ ଡ୍ୟାସ୍ ପ୍ଲସ୍ ୱିମ୍ପ। ପିଲାମାନେ ଦେଖନ୍ତୁ, ଚିନ୍ତୟନ ୟାର ପୁଂଲିଙ୍ଗ ହେବ, ଚିନ୍ତିତବାନ ହେବନି। ଚିନ୍ତିତବାନ ହେଉଛି ତବତୁ ପ୍ରତ୍ୟୟ ପାଇଁ ହେଲା। ଚିନ୍ତିତ ବତୀ ହେବ ତାର ସ୍ତ୍ରୀଲିଙ୍ଗ ଚିନ୍ତିତବାନର। କିନ୍ତୁ ଏଠି ଯେଉଁ କହୁଛି ଚିନ୍ତୟନ୍ତି, ଏହାର ପୁଂଲିଙ୍ଗ ହେବ ଚିନ୍ତୟନ, ଚିନ୍ତୟନ 5 ନମ୍ବର ହେଲା। ତ ଚିନ୍ତୟନ, ସରି, ଆମେ ଡିସ୍କସନ୍ କରୁଛନ୍ତି 6 ନମ୍ବର ହେଲା। ତ ଚିନ୍ତୟନ ପାଇଁ ଡି ଲାଗିବ ଅପସନ୍ ତୁମର ଶତ୍ରୁ, ଚିନ୍ତ ପ୍ଲସ୍ ଶତ୍ରୁ ଚିନ୍ତୟନ। କିନ୍ତୁ ଚିନ୍ତୟନ୍ତି ଚିନ୍ତ ପ୍ଲସ୍ ଶତ୍ରୁ ପ୍ଲସ୍ ୱିମ୍ପ ହେଲା। ୱିମ୍ପ ଲାଗିଲା ମାନେ ସେ ଯିବ ଚିନ୍ତୟନ୍ତି। ତ ବୁଝିପାରିଲେ ଆନ୍ସର୍ କ'ଣ ହେବ? ଶତ୍ରୁ ହେବ। ଯେମିତି ଗଚ୍ଛନ୍, ପଠନ୍, ଚିନ୍ତୟନ ସେମିତି ହେଲା। ଚିନ୍ତୟନ୍ତି ଯେମିତି ଗଚ୍ଛନ୍ତି, ପଠନ୍ତି ସ୍ତ୍ରୀଲିଙ୍ଗରେ, ଗମ୍ ପ୍ଲସ୍ ଶତ୍ରୁ ପ୍ଲସ୍ ୱିମ୍ପ ଗଚ୍ଛନ୍ତି, ବୁଝିପାରିଲେ? ଚିନ୍ତୟନ୍ତିର ସେମିତି ହେବ। 7 ନମ୍ବର କ୍ୱେଶ୍ଚନ୍, ଖିନ୍ନ। ଖିନ୍ନ ମାନେ ବିଦୀର୍ଣ୍ଣ, ଖିନ୍ନ, ତାମାନେ ସେଇ ଦୁଃଖକୁ ବୁଝେଇବ। ଡ୍ୟାସ୍ ପ୍ଲସ୍ ତ। 7 ନମ୍ବର ଆନ୍ସର୍ କ'ଣ ହେବ? 7 ନମ୍ବର ଆନ୍ସର୍ ହେବ ଖିଦ୍। ଖିଦ୍ ପ୍ଲସ୍ ତ ଖିନ୍ନ ହେଲା। ଖିଦହ ନୁହଁ କି ଖିନ୍ ନୁହଁ କି ଖି ନୁହଁ, ଖିଦ୍। ଖିଦ୍ ମାନେ ଖେଦ ଅର୍ଥରେ, ଦୁଃଖ ଅର୍ଥରେ। 8 ନମ୍ବର କ୍ୱେଶ୍ଚନ୍, ଉପବାସ। ଉପ ପ୍ଲସ୍ ଡ୍ୟାସ୍ ପ୍ଲସ୍ ଘ, ଇଏ ହେଉଛି ଗୋଟେ ତୁମର ତଦ୍ଧିତ ପଦ। ଭଲ ଭାବେ ମନେ ରଖନ୍ତୁ, ଉପବାସ ହେଉଛି ଯେମିତି ଶୋକ ଆମେ ପଢ଼ି ଆସିଥିଲେ ସୁଚ୍ ପ୍ଲସ୍ ଘ, ସେମିତି ଉପବାସ ହେଉଛି ତୁମର ଗୋଟେ କ'ଣ ତଦ୍ଧିତ ପଦକୁ ବୁଝାଉଛି, କାହିଁକିନା ଏ ଗୋଟେ ବିଶେଷ୍ୟ ପଦ। ତ ଉପ ଉପସର୍ଗ ପ୍ଲସ୍ ଡ୍ୟାସ୍ ଧାତୁ ପ୍ଲସ୍ ଘ ପ୍ରତ୍ୟୟ କ'ଣ ହେବ? ଉପ ପ୍ଲସ୍ ବସ୍। 8 ନମ୍ବର ଆନ୍ସର୍ କ'ଣ ହେବ? ବି ହେବ, ବସ୍। ବ ପ୍ଲସ୍ ଦନ୍ତେଶ୍ୱର ହଳନ୍ତ, ବିଷ ନୁହଁ କି ବସ୍ ନୁହଁ କି ବାସ ନୁହଁ, ଆନ୍ସର୍ ହେବ ବସ୍। ଉପ ବସ୍ ଘ, ତାମାନେ କ'ଣ ଅଛି? ଉପବାସର ଅଛି। ବସ୍ ମାନେ ବସତି ଧାତୁ ଅର୍ଥରେ ହେଲା। ବଚନମ୍, ପଠନମ୍, ଗମନମ୍, ଶ୍ରବଣମ୍ ସବୁବେଳେ କ'ଣ ହୁଏ? ଲ୍ୟୁଟ୍ ପ୍ରତ୍ୟୟ ଲାଗେ। ସେମିତି 9 ନମ୍ବର ଆନ୍ସର୍ କ'ଣ ହେବ? ବହୁତ ଇଜି କ୍ୱେଶ୍ଚନ୍, ସି ହେବ ଆନ୍ସର୍ ତୁମର, ଲ୍ୟୁଟ୍ ହେବ। ବଚ ଧାତୁ ପ୍ଲସ୍ ଲ୍ୟୁଟ୍ ପ୍ରତ୍ୟୟ ବଚନମ୍। ଗମ୍ ଧାତୁ ପ୍ଲସ୍ ଲ୍ୟୁଟ୍ ପ୍ରତ୍ୟୟ, ମୁଁ କହିବି ଗମ୍ ଧାତୁ ପ୍ଲସ୍ ଲ୍ୟୁଟ୍ ପ୍ରତ୍ୟୟ ଗମନମ୍ ହେଲା। ସେମିତି ବଚନମ୍ କ'ଣ ହେବ? ଲ୍ୟୁଟ୍ ହେବ ହେଲା। ବଚ୍ର ଯଦି କ'ଣ ଲାଗିବ? ଶତ୍ରୁ କି ତ କି ତବତୁ, ଏସବୁ କିଛି ହେବ ନାହିଁ ହେଲା। 10 ନମ୍ବର କ୍ୱେଶ୍ଚନ୍, ଶେଷ କ୍ୱେଶ୍ଚନ୍, ନେତୁମ୍। ସବୁବେଳେ ଆଉ ଗୋଟେ ଜିନିଷ ମନେ ରଖନ୍ତୁ ସର୍ଟକଟ୍, ନେତୁମ୍, ପଠିତୁମ୍, ଗନ୍ତୁମ୍, ଯେଉଁଠି ମାନେ କ'ଣ ଉମ୍ ଏଣ୍ଡିଂ ହେଇଥିବ, ଗନ୍ତୁମ୍, ପଠିତୁମ୍, ନେତୁମ୍, କ୍ରୀଡ଼ିତୁମ୍, ତ ସେଇଠି ସବୁବେଳେ ତୁମୁନ୍ ପ୍ରତ୍ୟୟ ଲାଗେ ହେଲା। ଇଏ ହେଉଛି ତୁମର ଗୋଟେ କୃଦନ୍ତ ପଦକୁ ବୁଝାଉଛି। ନେତୁମ୍ ଅର୍ଥ ହେଉଛି ନେବାକୁ। ନେତୁମ୍ର ଓଡ଼ିଆ ଅର୍ଥ କ'ଣ? ନେବାକୁ। ତ ବହୁତ ଇଜି କ୍ୱେଶ୍ଚନ୍, ନେବା ଧାତୁ ଯେଉଁଟା ଆମେ କହୁଛନ୍ତି ନି ଧାତୁ ହେଲା। 10 ନମ୍ବର ଆନ୍ସର୍ ହେବ ତୁମର ଡି ହେବ ଆନ୍ସର୍, ନି ଧାତୁ, ନରେ ଦୀର୍ଘ ଇକାର ନି, ହ୍ରସ୍ୱଇକାର ହେବନି କି ନେ ହେବନି କି ନୋ ହେବନି। ତ ନି ଧାତୁ ପ୍ଲସ୍ ତୁମୁନ୍ ପ୍ରତ୍ୟୟ ନେବାକୁ। ତ ଇଏ ଥିଲା ତୁମର 10ଟି କ୍ୱେଶ୍ଚନ୍ ଆନ୍ସର୍ ମୁଁ ଡିସ୍କସନ୍ କରିଲି ସୀତାୟାଃ ବନଗମନମରୁ ଶୁଦ୍ଧଂ ପ୍ରକୃତିପ୍ରତ୍ଯୟଗତଂ ପ୍ରଶ୍ନୋତ୍ତର। ଭିଡ଼ିଓଟି ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା, ବା ଆପଣ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ସେଥିରେ ମଧ୍ୟ ଆପଣ ଜଏନ୍ କରି ମୋତେ ପର୍ସନାଲି ମେସେଜ୍ କରିପାରନ୍ତି ଆପଣଙ୍କର କ'ଣ କ'ଣ ଡାଉଟ୍ ରହୁଛି। ପିଲାମାନେ ବହୁତ ପଚାରୁଛନ୍ତି ହେଲା। ଏବଂ ଆଉ କେଉଁ ଚାପ୍ଟର ଆପଣଙ୍କୁ ଭଲ ଲାଗୁଛି, କ'ଣ ଅପଲୋଡ଼ କଲେ ଆପଣଙ୍କ ପାଇଁ ବେନିଫିଟ୍ ହେବ, ତାକୁ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମଧ୍ୟ କହିପାରନ୍ତି ହେଲା। ତ ଆଜି ପାଇଁ ଏତିକି ରହୁଛି, ପୁନଶ୍ଚ ନ୍ୟୁ ଭିଡ଼ିଓରେ ଦେଖାଯିବ କିଛି ନୂଆ ଟପିକ୍ ନେଇ। Thank you all, bye bye. ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।